ପିଓ ଏକ୍ଜାମ୍ ପାଇଁ ଆସିଥିଲେ, କିନ୍ତୁ ଏକ୍ଜାମ୍ ହଲ୍ରେ ପ୍ରବେଶ ତ କଲେ, କିନ୍ତୁ ପରୀକ୍ଷା ଦେବା ପାଇଁ ପରମିସନ୍ ମିଳିନାହିଁ। ଦୁଇ ଜଣ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଆମ ସହିତ ଆଲୋଚନା କରିବା ଯେ କାଲି କ'ଣ ଘଟିଥିଲା। ଆମେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଇଥିଲେ, ଏକ୍ଜାମ୍ ହଲ୍ରୁ ସିଧା ବାହାର କରିଦିଆଯାଇଥିଲା ଯେ ପରୀକ୍ଷା ଦେଇପାରିବେନି, ଏଇଆ ତ?
ସାର୍, ମୋ ନାଁ ଝୁନୁରାଣୀ ଦିଗାଲ। ସାର୍, ଆମେ ଯେତେବେଳେ ଏକ୍ଜାମ୍ ହଲ୍କୁ ଗଲୁ, ଆମର ଡକୁମେଣ୍ଟ ସବୁ ଦେଖିଲେ। ଡକୁମେଣ୍ଟ ଦେଖିଲେ, ଆମର ଯେଉଁ ରିପୋର୍ଟିଂ ସମୟଟା ଥିଲା, ରିପୋର୍ଟିଂ ସମୟରେ ବି ଡକୁମେଣ୍ଟ ଦେଖିଲେ। ତାପରେ ଆମକୁ ଭିତରକୁ ଏଲାଉ କଲେ। ଭିତରକୁ ଏଲାଉ କରିକି ଆମେ ଯେତେବେଳେ ସେଇଠି ବସିଲୁ, ଏକ୍ଜାମ୍ କୋଶ୍ଚିନ୍ ବି ଦେଲେ ସାର୍। କୋଶ୍ଚିନ୍ ଆମେ ସବୁ ଆନ୍ସର୍ ଲେଖୁଥିଲୁ। ଆନ୍ସର୍ ଆମେ ଅଧା 15 ମିନିଟ୍ ଲେଖିଛୁ। ତାପରେ ଆମକୁ ଡାଇରେକ୍ଟ କହିଲେ, ତୁମର ସ୍କ୍ରାଇବ୍ ଏଲାଉ ନାହିଁ, ତୁମେ ଯାଅ। ଆମେ କହିଲୁ, ଯଦି ଆମର ସ୍କ୍ରାଇବ୍ ଏଲାଉ ନାହିଁ, ଆମେ କେମିତି ଦେବୁ? ମୁଁ କହିଲି, ଆମର ତ ଫୁଲ୍ ବ୍ଲାଇଣ୍ଡ, ଆମେ ସବୁ ଏକ୍ଜାମ୍ କେବଳ ସ୍କ୍ରାଇବ୍ ଦ୍ୱାରା କ୍ୱାଲିଫାଇଡ଼୍ କରିଛୁ। ଆଉ ଆମେ ଜବ୍ ପାଇଁ, ଷ୍ଟଡି ପାଇଁ ଆଉ ଏଣ୍ଟ୍ରାନ୍ସ ପାଇଁ ବି ଯାହା ବି ଆମେ ସବୁ ଏକ୍ଜାମ୍ କେବଳ ସ୍କ୍ରାଇବ୍ ଦ୍ୱାରା ଆମେ କ୍ୱାଲିଫାଇ ହେଇଛୁ। ଆଉ ଏ ଏକ୍ଜାମ୍ ବି ଆମେ ସ୍କ୍ରାଇବ୍ ଦ୍ୱାରା ନେବୁ ବୋଲି କହିଲୁ। ସେମାନେ ଟୋଟାଲି ମନା କଲେ, କୌଣସି ଏକ୍ଜାମ୍ରେ ଆଉ ସ୍କ୍ରାଇବ୍ ଏଲାଉ ନାହିଁ, ଆପଣମାନେ ପ୍ରୁଫ୍ ଦିଅନ୍ତୁ। ଆମେ ଆଉ କେଉଁ ପ୍ରୁଫ୍ ଦେବୁ ସାର୍? ଆମର ଆଉ କେଉଁ ପ୍ରୁଫ୍? ଯେହେତୁ ଆମେ ଏପର୍ଯ୍ୟନ୍ତ ପାଠ ପଢ଼ି ପଢ଼ି ଆସିକି ଆମେ ସେମାନଙ୍କ ସହିତ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଦେଉଥିଲୁ। ଆଉ ସେଇଟା କହିଲା ପରେ ବି ସେମାନେ ଆମକୁ ଟୋଟାଲି ସେଇଠୁ ବାହାର କରିଦେଲେ।
କ'ଣ କଲେଣି ତାପରେ? କାହାକୁ ଦେଖା କଲେଣି? କ'ଣ ନିଷ୍କର୍ଷ ବାହାରିଲାଣି କି?
ସାର୍, ଆମେ ବର୍ତ୍ତମାନ ଏବେ ଆସିଛୁ ସାର୍ ସେଇ OSSSC ଅଫିସକୁ। ଆଉ ଏଇ ଅଫିସରେ ଆମେ ସେମିତି କାହାକୁ ଦେଖା କରିନୁ। ଏଠୁ ବାହାରେ ଯେଉଁ ସାର୍ମାନେ ଜଗିଛନ୍ତି, ଆମେ ତାଙ୍କ ସହିତ କେବଳ ଦେଖା କଲୁ। ଆଉ ସାର୍ମାନେ କାହାକୁ ଫୋନ୍ କଲେ, ଆମେ ଫୋନ୍ରେ ଜଷ୍ଟ କଥା ହେଲୁ। ସାର୍ମାନେ କହିଲେ, ଆମେ ଉପର ସାର୍ଙ୍କୁ ବୁଝିକି କହୁଛୁ। ତାପରେ କହିଲେ, ନାଇଁ, କେବଳ ତୁମର ଯାହା ପ୍ରୋବ୍ଲେମ୍ ଅଛି, ତୁମେ କେବଳ ମେଲ୍ରେ ଆମମାନଙ୍କୁ ମେଲ୍ କର, ମେଲ୍ ଦ୍ୱାରା ଜଣାଅ। ଆମେ ସେତିକି କହିଲେ ମେଲ୍ ଦ୍ୱାରା। କିନ୍ତୁ ଆମେ ଭାବୁଛୁ ମେଲ୍ ଦ୍ୱାରା ଆମମାନଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବନି, ଯେହେତୁ ଆମେ ବି ଏତେ ପରିଶ୍ରମ କରିକି, ହଁ, ଆମେ ସବୁ ଏକ୍ଜାମ୍ ଯେହେତୁ ଆମେ ଫୁଲ୍ ବ୍ଲାଇଣ୍ଡ ଆମେ ଦେଇପାରୁନୁ, କିନ୍ତୁ ଆମେ ସ୍କ୍ରାଇବ୍ ଦ୍ୱାରା ଦେଉଛୁ। ଏଇ ଏକ୍ଜାମ୍ଟା ବି ଆମେ ସ୍କ୍ରାଇବ୍ ଦ୍ୱାରା ଦେଉଥିଲୁ। ପୂର୍ବ ଏକ୍ଜାମ୍ ଆମେ କ୍ୱାଲିଫାଇ କରିକି ଆମେ ଏଇ ଏକ୍ଜାମ୍ଟା ଦେଉଥିଲୁ। ଆମ ପ୍ରୋବ୍ଲେମ୍ ପାଇଁ ବାହାର କରାହେଇନି, କେବଳ ତାଙ୍କ ପ୍ରୋବ୍ଲେମ୍ ପାଇଁ ବାହାର କରାହେଇଛି। ଆମର ଇଚ୍ଛା ଏଇ ପ୍ରୋବ୍ଲେମ୍ଟା ଆମର ସଲ୍ଭ ହଉ, ଅନ୍ୟମାନେ ଯେମିତି ଜବ୍ ପାଇବେ, ଆମ ବି ସେଇଭଳିଆ ଜବ୍ ହିଁ ଦରକାର। କାହିଁକିନା ଆମେ ଏକ୍ଜାମ୍ ଦେଉଥିଲୁ, ଆମେ ଏକ୍ଜାମ୍ ଦେଇ ସାରିଥାନ୍ତୁ।
ଭାଇ, ଆପଣଙ୍କୁ କ'ଣ କହିଲେ ଯେତେବେଳେ ବାହାର କଲେ?
ଆଜ୍ଞା, ଆମର ବି ସେମିତି ଏକା ସେଇ ଏକା ପ୍ରୋବ୍ଲେମ୍। ଆଉ ଯେଉଁଟାକି ଆମକୁ ଏକ୍ଜାମ୍ରେ ଯେଉଁ ଆଡ଼ମିଟ୍ କାର୍ଡ଼ଟା ପ୍ରିଣ୍ଟ ହେଉଛି, ଯେଉଁ ଛାଡ଼ୁଛନ୍ତି, ସେ ଆଡ଼ମିଟ୍ କାର୍ଡ଼ରେ ସେ ସ୍କ୍ରାଇବ୍ ବିଷୟରେ ବି ଲେଖିନାହାନ୍ତି ସାର୍, କିଛି ବି ନାହିଁ। ତାପରେ ସେଇଟା ମେନସନ୍ କଲେ ତ ଆମେ ଜାଣିବୁ, ନାଇଁ ଆପଣଙ୍କର ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ଆପଣଙ୍କର ସ୍କ୍ରାଇବ୍ ପାଇଁ ଏଇଟା ଆଲାଉ ନାହିଁ କି। ସେ ଯଦି ମେନସନ୍ କରିଥାନ୍ତେ, ଆମେ ସେଇ ଅନୁସାରେ ହିଁ ଆମେ ପ୍ରିପାରେସନ୍ ହେଇକି ଆଇଥାନ୍ତୁ ନା। ହେ ତ କିଛି ମେନସନ୍ ବି କରିନାହାନ୍ତି, କିଛି ନାହିଁ। ଆମେ ତ 15 ମିନିଟ୍ ହଁ, ଏଇଟା ଜାଣି ଏଇଟା ସବୁ OSSSCର ସବୁ ଯାକ ଭୁଲ।
ଜାଣି ଚାକିରି କରିବାରୁ ବଞ୍ଚିତ କରୁଛନ୍ତି।
ଏଇଟା ମେନ୍ ଅଫିସର ହିଁ ଭୁଲ ଏଇଟା। ଆମର ଆଉ କାହାର ବି ସେ ସେଣ୍ଟରର ଭୁଲ ନାହିଁ, କାହାର ସେଣ୍ଟର ନାହିଁ, OSSSCର ଭୁଲ ଯେଉଁ। ହଁ, ଗୋଟେ ସେଣ୍ଟରରେ ପ୍ରାୟତଃ ଭିନ୍ନକ୍ଷମ, ଆମେ ତ ବ୍ଲାଇଣ୍ଡ ପର୍ସନ୍ ଓନ୍ଲି, ଆହୁରି ଏମିତି ଲେପର୍ସି, ଲେଙ୍ଗମେନ୍, ଏମିତି ଯାହାର ଇଏ ହାତ ଗୋଡ଼ ନଥିବ, ସେମାନେ ବି ଆଇଥିଲେ ନା। ସେମାନଙ୍କୁ ଏବେ ବର୍ତ୍ତମାନ ଆମେ ଆଉ ଆମକୁ ଜବ୍ ହିଁ ଦରକାର। ଆମେ ଯେହେତୁ ପ୍ରିଲିମଟା କ୍ୱାଲିଫାଇ ହେଇଛୁ, ଏଟା ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ଆମେ 15 ମିନିଟ୍ ଏକ୍ଜାମ୍ ଦେଇଛୁ। ଆଉ 15 ମିନିଟ୍ର ଆଉ ଯେତିକି ବଳକା ହେଲା, ସିଆଡ଼େ ଆମକୁ କାହିଁ ଏଲାଉ କଲେ ନାହିଁ? କାହିଁକି ଆମକୁ ସେଠୁ ବାହାର କରିଦେଲେ? ଆମକୁ କେବଳ ଜବ୍ ହିଁ ଦରକାର। ଆଉ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଚାକିରି ପାଇଁ ଆସିଥିଲେ, ସେତେବେଳେ ସ୍କିଲ୍ ଟେଷ୍ଟ ଥିଲା, ଟେଷ୍ଟରେ ବସିଥିଲେ, 15 ମିନିଟ୍ ପରେ ତାଙ୍କୁ ହଲ୍ରୁ ବାହାର କରିଦିଆଗଲା। ଆଉ ଦାବି କରୁଛନ୍ତି ଉଭୟ ଯେ ଯେଉଁ ପରୀକ୍ଷା ଦେଇଥିଲେ, କେଉଁଠି ନା କେଉଁଠି କ୍ୱାଲିଫାଇ ହେଇଥିଲେ, ଚାକିରି ରେ ସଫଳ ହେଇଥାନ୍ତେ, ଚାକିରିଟିଏ କରିଥାନ୍ତେ ଆଉ ନିଜର ଦୁଃଖ କଷ୍ଟ ପରିବାରକୁ ଚଳାଇଥାନ୍ତେ। ଆଉ ଯେତେବେଳେ ତାଙ୍କୁ ବାହାର କରିଦିଆଗଲା, ଶକ୍ତ ଝଟକା ଲାଗିଛି। ତ ଦାବି କରୁଛନ୍ତି ଯେ ତାଙ୍କ ଚାକିରି ତାଙ୍କୁ ଫେରାଇ ଦିଅନ୍ତୁ। ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।